ଛୋଟ ଛୋଟ ବାଲି ଛତି ହେଇଛି, ପ୍ରବଳ ଛତି ହେଇଛି ନା। ଇଏ ଆଜିର ଖାଇବାଟା ପୁରା ମସ୍ତ ହେବ। ଆପଣମାନେ ଦେଖିପାରୁଥିବେ, ବାଲି ଛତି ପୁରା ଯାହା ଯାହା ଫୁଟିଛି, ଆପଣମାନେ ଦେଖିପାରୁଥିବେ। ଏ ବିଲ ହୁଡ଼ାରେ ସବୁ ହେଇଛି। ମୁଁ ଆପଣ ଫାଇନାଲି ଦେଖିପାରୁଥିବ, ଛତି ପାଇଛୁ। ଏତିକି ମୁଁ ପାଇଛି, ଲିଟୁ ଏତିକି ଛତି ପାଇଛି। ଆଜି ଲିଟୁ ମାନେ ପୁରା ଖୁସି ଅଛି। ଦେଖିପାରୁଥିବ, ଆମେ ବହୁତ ଦିନ ପରେ ଆଜି ଛତି ଏତିକି ଏତିକି ପାଇଛୁ। ମନଟା ବହୁତ ଖୁସି ଲାଗୁଛି ଆଜି। ପୁଣି ଏ ପୁରା ସ୍ପେସିଆଲ ଛତି ଆମର ବାଲି ଛତି। ଖାଲି କନ କନ ଗାଧୋଇବା ପାଇଁ ମୁଁ ଆଉ ରହିପାରିବିନି।
ଦେଖିପାରୁଥିବେ, ମାମୁଁ ମୋର ବାହାଘର ହେଇନାହାନ୍ତି ବୋଲି ଯୋଉ ଦୁଃଖ ପାଉଛନ୍ତି, ଦେଖିପାରୁଥିବେ ଆପଣମାନେ।
କ'ଣ କରିବା, ଭାଗ୍ୟ ଖରାପ ଆଉ। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ସୋମବାର, ଅଗଷ୍ଟ ମାସ 7 ତାରିଖ। ଏବେ ଫାଇନାଲ୍ ଦେଖିବାର ଥିବ, ଲିଟୁ ମୁଁ ଚାଲି ଚାଲି ପୋଖରୀ ଆଡ଼େ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଲିଟୁ ସକାଳୁ ସକାଳୁ ଆମର ପକେଟ୍ FM ଶୁଣିବାରେ ବ୍ୟସ୍ତ ଅଛି। ସେ ଉଠିଲେ ମାନେ ତାର ପ୍ରିୟ ହେଲା ପକେଟ୍ ଏଫ୍ଏମ୍କୁ ପବଜି, ବୁଝିପାରୁଛେ ନା? ଆମେ ଆଉ କିଛି ଟାଇମ୍ ଭିତରେ ପୋଖରୀ ଆଡ଼େ ପହଞ୍ଚିଯିବୁ। ଦେଖିବା ତ, ସକାଳୁ ସକାଳୁ ପାଗ ପୁରା ମେଘୁଆ କନା ରଖିଛି। ଏବେ ଟାଇମ୍ ହେଲା ନା 7ଟା ପାଖାପାଖି। କିଛି ଟାଇମ୍ ଭିତରେ ଆମେ ପୋଖରୀ ଆଡ଼େ ପହଞ୍ଚିଯିବୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନା, ପାଗ ପୁରା ମେଘୁଆ କନା ରଖିଛି। ଦେଖିପାରୁଥିବେ ଆପଣମାନେ, ପୁରା ମେଘୁଆ କନା ପାଗ ରଖିଛି, ପୁରା କାହାଳିଆ କନା ରଖିଛି ପାଗ। ଦେଖିବା ତ, ପାଗ ପୁରା ଅନ୍ଧାର କନା ରଖିଛି ସକାଳୁ ସକାଳୁ ଆମର। ଟୋଟାଲି ଭାବରେ କାଲିଠୁ ଆମର ସୂର୍ଯ୍ୟ କିରଣ ଆସେ। ଆମେ ତ ଭାବୁଛୁ ସୂର୍ଯ୍ୟ ଜମା ଉଦୟ ହୋଇନାହାନ୍ତି, ଆସିବେ କ'ଣ ଆମ ଆଡ଼େ। ପାଗ ପୁରା ଅନ୍ଧାର କଣା ରଖିଛି ସେଥିପାଇଁ। ଏବେ ଆମେ ଫାଇନାଲି ପୋଖରୀରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ପାଣି ଆମର ସବୁଆଡ଼େ ଜମିଛି ବର୍ଷା ଯୋଗୁରୁ। ପୁରା ପ୍ରବଳ ପାଣି ସେ କଟେ ଆପଣମାନେ ଦେଖିପାରୁଥିବେ ଜମିଛି। ଫାଇନାଲି ପୋଖରୀ ଆଡ଼ୁ ଯାଉଛୁ ଘରକୁ। ଘରକୁ ଗଲାବେଳେ ଆମେ ଭେଟେଇ ଗଲୁ ବାଲି ଛତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବାଲି ଛତି ପୁରା ପ୍ରବଳ ହେଇଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଛୋଟ ଛୋଟ ବାଲି ଛତି ହେଇଛି, ପ୍ରବଳ ଛତି ହେଇଛି। ଏହା ଲିଟୁ ଆମର ତୋଳିବା ପାଇଁ ସେଠି ପତ୍ର ଇଏ କଲେ ନା। ଇଏ ଆଜିର ଖାଇବାଟା ପୁରା ମସ୍ତ ହେବ। ଆପଣମାନେ ଦେଖିପାରୁଥିବେ, ବାଲି ଛତି ପୁରା ଯାହା ଯାହା ଫୁଟିଛି ଦେଖିପାରୁଥିବେ। ଇଏ ଛୋଟ ଛୋଟ ବାଲି ଛତି ସବୁ ଆପଣମାନେ ଦେଖିପାରୁଥିବେ। ଏ ବିଲ ହୁଡ଼ାରେ ସବୁ ହେଇଛି। ମୁଁ ଆପଣମାନଙ୍କୁ ପୁରା ବାଲି ଛତି ତୋଳିନା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ଲାଷ୍ଟରେ। ଆମେ ଏବେ ବାଲି ଛତି ତୋଳିବାରେ ପୁରା ବ୍ୟସ୍ତ ଅଛୁ। ଦେଖିବା, ଲିଟୁ ଦୁଇଟା ପତ୍ର ପୁରା ଆଣିଲା ନା, ଆମେ ଦୁଇଟା ପତ୍ରରେ ତୋଳିବୁ ଏବେ। ଛତି ତୋଳି ସାରିଲା ପରେ ମୁଁ ଆପଣମାନଙ୍କୁ ଲାଷ୍ଟରେ କେତେ ହେଲା ଛତି ମୁଁ ପୁରା ଆପଣମାନଙ୍କୁ ଦେଖେଇଦେବି। ଫାଇନାଲି ଦେଖିପାରୁଥିବ, ଛତି ପାଇଛୁ। ଏତିକି ମୁଁ ପାଇଛି, ଲିଟୁ ଏତିକି ଛତି ପାଇଛି। ଆଜି ଲିଟୁ ମାନେ ପୁରା ଖୁସି ଅଛି। ଦେଖିପାରୁଥିବ, ଆମେ ବହୁତ ଦିନ ପରେ ଆଜି ଛତି ଏତିକି ଏତିକି ପାଇଛୁ। ମନଟା ବହୁତ ଖୁସି ଲାଗୁଛି ଆଜି। ପୁଣି ଏ ପୁରା ସ୍ପେସିଆଲ ଛତି ଆମର ବାଲି ଛତି, ଆପଣମାନେ ଜାଣିଥିବେ।
ଛତି ହେଲା
ବାଲି ଛତି। ତାପରେ ଆଇନା ଯେଉଁ ଛତି ଆପଣମାନେ ଟେଷ୍ଟ ଉପରେ। ଆମ ମନ ଆଜି ବହୁତ ଖୁସି ଅଛି। ସକାଳ ମିଳିଲା ଶାନ୍ତିରେ ଯିବ, ବେଳା ମିଳି ବି ଶାନ୍ତିରେ ଯିବ, କିଛି ଆଜି ଅସୁବିଧା ନାହିଁ ଛତି ପାଇନା। ଆମେ ଫାଇନାଲି ଏବେ ଗାଁକୁ ବାହାରିଲୁ। ଏବେ ଆମେ ଫାଇନାଲି ଆମ ଗାଁ ପଡ଼ିଆରେ ପହଞ୍ଚିଗଲୁ। ଦେଖିପାରୁଥିବ, ପିଲା କେହି ନାହିଁ ବୋଲି କୁକୁର ଏବେ ଜବତ କରିଦେଇଛି ଆମ ଖେଳି ପଡ଼ିଆଟାକୁ। ଏନି ଟାଇମ୍ ଏଇନା ପିଚ୍ ଭିତରେ ସୁତି ଷ୍ଟ୍ରାଇକ୍ କରିନା ପୁରା। ଏ ମୋ ଭାଇ କଣା କ'ଣ ଢାଲଟେ ଧାନ କୁଆଡ଼େ ଗୋଟେ ଯାଉଛି। ଏ ହସି ଦେଉଛି କଣା, ପୁଣି ନାଚେଇନା ମୁହଁରେ ହାତ ମାରିଦେଉଛି। ଏଠୁ ଆମର ଛତି ପଟା ଆଜି ରାମ ଲେଖିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ହିନ୍ଦୀରେ ପୁଣି ଲେଖିଛି। ଲିଟୁ ମୋ ଛତିରେ ପୁଣି ଲେଖିଛି। ମୋ ଛତି ଖରାପ କରି ତା ଛତି ରଖିଛି ହାଡ଼େ। ଭାରି ଚଲାକେ ଲିଟୁ ହେଲା ଭିଡ଼ିଓ କରିବା ପାଇଁ ମୋ ଛତିରେ ରାମ ଲେଖିଛି ହିନ୍ଦୀରେ। ଆଉ ଫାଇନାଲି ଏବେ ଆମେ ଗାଁ ପୋଖରୀ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଜାଲି ଦେଇତି, ମାନେ ଏଇଟା ଫରକ କାଟିତି, ମାନେ ବନ୍ଧରୁ ପାଣି ଡ୍ରେନ୍ ହେବା ପାଇଁ। କ'ଣ ପାଇଁ ନା ବନ୍ଧରେ ମାଛ ଆମର ପକା ହେଇଛି। ବନ୍ଧ ଫୁଲ୍ ହେଇଗଲାଣି ନା, ସେଥିପାଇଁ ଟିକେ ଆଗୁଆ ଆମ ଲୋକ ଚଲାକିଆ ହେଇନା ଦେଇ ଦେଇତି ଜାଲି, ମାଛ ପଳେଇବେନି ବୋଲି। ଯେହେତୁ ଆମର ସବୁ ବିଲରେ ଚାଷ ପ୍ରାୟ ସରିଲାନା ଏକଟେ। ଆମେ ଗାଁ ପାଖରେ ପହଞ୍ଚିଗଲୁ ନା। ଆପଣମାନେ ଦେଖିପାରୁଥିବେ, ସବୁ ବିଲରେ ଧାନ ରୁଆ ସରିଲାନା ଏକଟେ। ଆଉ କିଛି ଗୋଟେ ଫାଳେ କିଆର ଖାଲି ଫାଙ୍କା ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରାୟ ସବୁ ସରିଲାନା। ଫାଇନାଲି ଆମେ ଗାଁ ପାଖରେ ପହଞ୍ଚିଗଲୁ। ମୁଁ ଆଜି ଆଉ ରାସ୍ତା ପଟେ ଯିବିନି। କ'ଣ ପାଇଁ ନା ମୁଁ ବାଇପାସ୍ ରୁଟ୍ରେ ଯିବି। ମୁଁ ଗୋଟେ ଜିନିଷଟେ ପାଇଯାଇଛି ମାନେ ଆଉ ଯିବୁ ଏଇ ରାସ୍ତା ପଟେ? ବାଇଚାନ୍ସ କିଏ ମାଗିଦେବ, କିଏ ଦେବ? ଦେଇହେବନି। ବହୁତ ମେହନତରେ ଆମେ ଆକୁ ଖୋଜିଛୁ। ଛତି ତୋଳିବାରେ ତ ଆମର ଲେଟ୍ ହେଇଗଲା ନା, ଛୋଟିଆ ଛୋଟିଆ ଛତି ନା, ପାଖାପାଖି ଅଧା ଘଣ୍ଟା ଆମକୁ ଲାଗିଗଲା। ବାଇପାସ୍ ପଟେ ଆମ ଆଗ ଯିବି, ଘରେ ଛତି ଛାଡ଼ିଦେଇ ତାର ରାସ୍ତାକୁ ଯିବି। ଲିଟୁ ଘର ରାସ୍ତାରେ ମାନେ ସେ ଲିଟୁ ବାଇପାସ୍ ରୁଟ୍ ନାହିଁ ନା ତା ପାଇଁ, ସେ ତାର ରାସ୍ତାରେ ଯିବ।
ମତେ କିଏ ମାଗିବ ନା ମାଗିଦେଲେ।
ଦେବୁନି?
ଲିଟୁ କହି ମୋତେ ଯିଏ ମାଗିଲେ ବି ଦେବିନି କାହାକୁ ଛତି ଟିକେ ବି। ହଉ, ମୁଁ ଫାଇନାଲି ଛତି ଛାଡ଼ିନା ଘରେ ଆସିଗଲି ନା। ଲିଟୁ ନେ ତା ଘରକୁ ଆସେ, ମୁଁ ଏଇନା ଡଷ୍ଟବିନ୍ଟାରେ ବସିଛି। ଫାଇନାଲି ମୁଁ ରାସ୍ତାରେ ଆସିନା ବସି ସାରିଲି ନା। ଇଏ ହେଲା ଲିଟୁ ଘର ଆର ଗୋଟେ। ଲୋକ ବି ଏତେ କେହି ନାହାନ୍ତି ରାସ୍ତାରେ ଆଉ, ସମସ୍ତେ ବିଲକୁ ଯାଇଛି ଚାଷ କରିବା ପାଇଁ। ଫାଇନାଲି ଲିଟୁ ତା ଘରେ ଛତି ଛାଡ଼ିନା ଏବେ ରାସ୍ତାକୁ ଆସିଲା ନା। ଏବେ ଲିଟୁ ମୋବାଇଲ ଚାର୍ଜ ପକାଇବା ପାଇଁ ନେଉଛି ଇନଭର୍ଟରରେ। ନାହିଁ ନା ଚାର୍ଜ?
ଅଛି 40% ଯେ।
ଲିଟୁରେ ଏବେ ଚାର୍ଜ କମିଯାଇଛି। ଏବେ ଲିଟୁ ଯାଉଛି ଫାଇନାଲି ଚାର୍ଜ ପକାଇବା ପାଇଁ। ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମ ଘରେ ପଖାଳ ଖାଇନା ଆସିଲି ନା। ମୁଁ ଏବେ କ୍ଲବ୍ ଘର ପାଖରେ ଆମର ପହଞ୍ଚିଗଲି ନା। କ୍ଲବ୍ ଘରେ ଆଜି କେହି ଆସତେ, ଆମର ସ୍କୁଲ ପିଲା ଖାଲି ଗୋଟିଏ ଆସିଛି। ଟାଇମ୍ ହେଲା ନା 9:30। ଯେ ଆମ କ୍ଲବ୍ ଘରେ କେହି ନାହାନ୍ତି, ସ୍କୁଲ ଛୁଆ ଗୋଟିଏ ଖାଲି ଆସିଛି। ଆପଣମାନେ ଦେଖିପାରୁଥିବେ, ଗେଟ୍ ପାଖରେ ଠିଆ ହେଇଛି। ପୁରା କ୍ଲବ୍ ଘର ଫାଙ୍କା ଅଛି। ଏବେ ଟିକେ ଝାଡ଼ୁ କରିବା, ତାପରେ ଏଇନା ବସିବା। ଫାଇନାଲି ଏବେ ଆମ ଲିଟୁ ଆସିଗଲା। ଆମର ଦେଖିପାରୁଥିବେ, ସ୍କୁଲ ପିଲା ବି ଏକଟେ ଆସିଲେ ନା। ସ୍କୁଲରେ ଆମର ପିଲା ଗହଳି କଲେ ନା। ଏଇନା ଦେଖିପାରୁଥିବ, କିଛି ଛୁଆ ବି ଚାଲି ଚାଲି ରାସ୍ତାରେ ଯାଉଛି ଏକଟେ। ଆଉ କିଛି ଟାଇମ୍ ଭିତରେ ଆମର ସ୍କୁଲ ଗେଟ୍ ଖୋଲିଯିବ। 10ଟାକୁ ଆଉ 5 ମିନିଟ୍ ଖଣ୍ଡେ ବାକି ଅଛି ଜମା। ଏବେ ଆମେ ଯାଉଛୁ ପୋଖରୀକି ଗାଧୋଇବା ପାଇଁ। ଦେଖିପାରୁଥିବ, ମାଛ ପାଇଁ ଆମେ ଦାନା ଧରୁଛୁ ହାତରେ। ଲିଟୁ, ତୁ କ'ଣ ଟାୱେଲ ଆଜି ଆଣିନୁ ରେ?
ଚାଲି ଜାଣିବିନି ଗାମୁଛା ପିନ୍ଧା।
ଲିଟୁ କହୁଛି ମୁଁ ଗାମୁଛା ବିନା ଚାଲି ଜାଣିବିନି, ସେଥିପାଇଁ ବୋଧେ ସେ ଟାୱେଲ ଆଣିନି। ଆମେ ଆଜି ମୁଁ ଯିବି ଆଉ ଆମର ଜୁଲୁ ଯିବ, ମୋ ଭଞ୍ଜା ଦୁଇ ଜଣ ଯିବେ ଗାଧୋଇବା ପାଇଁ। ଆମେ ଏବେ କମ୍ ପିଲା ଯାଉଛୁ, କ'ଣ ପାଇଁ ନା ବେଶୀ ପିଲା ଗଲେ ପାଣିଟା ଗୁଞ୍ଜୁଡ଼ିଆ ଆମର ସେଠି ହେଇଯାଉଛି।
ଖାଲି ତମେ ତମ ହାତରେ ବାନ୍ଧି।
ଆଉ କିଛି ଟାଇମ୍ ଭିତରେ ଆମେ ପୋଖରୀରେ ପହଞ୍ଚିଯିବୁ। ମୁଁ ଆପଣଙ୍କୁ ପୋଖରୀ ରାସ୍ତା ବି ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ସବୁ ପିଲା ଆମେ ଚାଲି ଚାଲି ଯାଉଛୁ ପୋଖରୀକି। ତ ମୁଁ ଟିକେ ପଛରେ ରହିଗଲି, ଆମର ପିଲେ ଆଗରେ ଚାଲି ଚାଲି ଯାଉଛି ପୋଖରୀକି। ବିଲ ହୁଡ଼ାରେ ସମସ୍ତେ ଚାଲି ଚାଲି ଯିବାକୁ ପଡ଼ିବ। ଆପଣ ଦେଖିବା ତ ସବୁ ଧାନ ଆମର ରୁଆ ଯାଉଛି। ଆଉ କିଛି ଟାଇମ୍ ଭିତରେ ପୋଖରୀରେ ପହଞ୍ଚିଯିବୁ। ଦେଖିପାରୁଥିବା, ଆମେ ଏବେ ପୋଖରୀରେ ପହଞ୍ଚିଗଲୁ ନା, ପହଞ୍ଚିଗଲୁ ପୁରା ପୋଖରୀରେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମାଛ ଦାନା କେମିତି। ଆମେ ଏବେ ପୋଖରୀରେ ବୁଣି ଦେବାକୁ ପଡ଼ିବ ମାଛ ଦାନା ମାଛ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମାଛ ଦାନା। ମୁଁ ଏ ପୋଖରୀରେ ବୁଣିବି। ଫାଇନାଲି ଷ୍ଟାର୍ଟ କରିଦେଲି। ଆପଣମାନେ ଦେଖିପାରୁଥିବେ, ଗୋଟେ ମିନିଟ୍ ଭିତରେ ଆମର ମାଛ
ମାଛ ବର୍ତ୍ତମାନ 400।
ମାଛ କଲମରେ ସାଙ୍ଗେ ସାଙ୍ଗେ ପକେଇଦେବି ମାଛ। ମାଛ ବଢ଼ିଯାଇଛି ଆଉ ସାଙ୍ଗେ ସାଙ୍ଗେ ପୋଖରୀ ଚାରିପଟେ ବୁଲି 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 ହବନି। ଦେଖିବା, ତମର ପୋଖରୀ ବିଲ ହୁଡ଼ାରେ ଟିକେ ଭାଙ୍ଗି ଯାଇଛି।
ବେଙ୍ଗ କହୁଛି ମୁଇଁ ମିଶିକି ଖାଇଲେ ଶୀଘ୍ର ଶୀଘ୍ର ଦାନା ଜୁଡ଼ିଆନି, ଏନର୍ଜି ବଢ଼ିବ। ସେ ମାଛକୁ ଦରକାର ପଡ଼ିଯାଇଛି ଖାଇବା ପାଇଁ ପ୍ଲାନିଂ ରଖିଛି।
ଫାଇନାଲି ଦାନା ବୁଣିଥିଲି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମାଛ।
ପାଖରେ ଜୁଡ଼ିଏ ପକଉନୁ।
ଆଉ ନାହିଁ ଦାନା, କୋଉଠି ପକେଇବି? ଗଲା ତ ଅଧା କିଲୋ ଦାନା ଆଣିଥିଲି। ଏ ସବୁ ମାଛ ଛୋଟ ଛୋଟ ହେଇଛି ନା, ଆମେ ଅଧା କିଲୋ ଦାନା ଆଣିଯିବ। ଆପଣଙ୍କୁ ମୁଁ ଦେଖେଇଦେଉଛି। ଆପଣମାନେ ଗୋଟେ ଟାଇମ୍ ମିନିଟ୍ ଖଣ୍ଡେ ଅପେକ୍ଷା କରନ୍ତୁ, ମାଛ ନିହାତି ଦାନା ଖାଇବେ। ମୁଁ ଆପଣମାନଙ୍କୁ ବି ଦେଖେଇଦେବି।
ତ ମାଛ ଦାନା ସବୁ କ'ଣ କାନ୍ଥକୁ ଭାସି ଆଇଲା। ମୁଁ ଆଜି ମାଛ ସବୁ ନେଇନା ଖଇବାକୁ ପଡ଼ିବ ଗୋଟେ ଗୋଟେ ନା, ମାଛ ମାନେ ଖାଇବେନି ଦାନା ମୁଁ ଭାବୁଛି। ସେଟାକରେ ଖାଇବେ ରେ ମାଛ ଆଇନା, କିନ୍ତୁ ମୋ କାମ ପୁଣି ଝିଣ୍ଟି ଦେଇଛି ତାକୁ। ଆଉ ଏ ତ ସବୁ ପଡ଼ି ଦେଖେ ନା, ପିଲା ବୁଲାବୁଲି କଲେ ନା ଗାଧିବା ପାଇଁ। ଲିଟୁ ଦେଖି, ଇଏ ଦେଖି ତ ଲିଟୁରେ ଗୋଟେ ଭୁରକୁଟି ଚାଲିଛି ଆଇନା ଗାଧିବା ପାଇଁ। ଲିଟୁ ଆଗ ଗାଧିଲା ନା। ଏ ମାଛକୁ ଏରା ଖଇବାକୁ ପଡ଼ିବ। ଆମେ ଏଖୁଣି ଯୋଉ ଗାଧିଆ ମାଛ ସବୁ ଧରି ଆଇବା, ଖଇବା ମାଛକୁ, ଦାନା ଖାଅ ବାଧି ଖାଅ କିରା କରିବା। ଚିନ୍ତାରେ ବଇଥି କହିଲେ ସବୁ ମାଛ ଦାନା ଭାସି ଆଇଲା କାନ୍ଥକୁ, ମାଛ କ'ଣ ଖାଇବେ? ମାଛ ଭୋକରେ ରହୁଥିବ। ମାଛ ଶ୍ରାବଣ ମାସ ପାଇଁ ଉପବାସ ବୋଧେ କରିଛି। ଦେଖି ଆଗରେ ସବୁ ଗାଧିବା ପାଇଁ କ'ଣ ଇଏ ବୋତଲ ଧନା ଯାଉଛି, ମୁଁ କିଛି ବୁଝିପାରୁନି। ଇଏ ବୋତଲ ନହେଲେ କେହି ଗାଧଉନାହାନ୍ତି ଆଇନା। ଏମିତି ପହଁରା ଶିଖିଥିରେ ବୋତଲ କିରା କାମ ଦିଏ ଏଟା? ବୋତଲ କିରା କାମ ଦିଏ? କିରା ବୋତଲ କାମ ଦିଏ? ଭସେବନି। ନେଲି ମାଛ କ'ଣ ଆସିଲେନି କି? ମାଛ କ୍ଲାସ୍ ପଳେଇ ଯାଏ ସୋମବାର ବୋଲି ପଢ଼ି ଯାଇଥାଏ ମୁଁ ଭାବୁଛି। ଦାନା ଦେଲା ପରେ ଖାଇ ଯାଇନାହାନ୍ତି। ଆଉ ମୁଁ ଫାଇନାଲି ଗାଧେଇବି, ଟାଇମ୍ ହେଇଗଲାଣି। ଦେଖିବାର ଆମର ସେ ତିନି ଜଣ ଗାଧେଇବାରେ ବ୍ୟସ୍ତ। ମାଛ ଆଜି ସୋମବାର ପଡ଼ି ଯାଇଛି ସବୁ ମାଛ। 4ଟାରେ ତାଙ୍କର ଛୁଟି ହେଲା, ଆଇଲେ ବୋଧେ ଖାଇବେ। ତା ପାଇଁ ଖାଇବା ହିନ୍ଦୀ ମିଲି ବାଢ଼ା ଯାଇଛି, ସେ ଆଇଲେ ଖାଇବେ ତାଙ୍କ ମିଲି। ମୁଁ ଏବେ ଯାଉଛି ଫାଇନାଲି ଗାଧେଇବି। ଦେଖାଦେଇ ଜୁଲୁ କୁଆଡ଼େ ବୋତଲ ପୁରେଇଛି ତା ପେଣ୍ଟ ଭିତରେ, ମାନେ କ'ଣ ଏଇଟା ସିଷ୍ଟମ ତାର ଜି। ଲିଟୁ ଗୁଡ଼ରେ ବୋତଲ ଦେନା ଗାଧୁଛି। ମଡର୍ନ ଯୁଗର ସଡନ ଛୁଆ ନାଇଁ କି? ଏଇ ଖାଲି କନ କନ ହେଲାନା ଗାଧେଇବା ପାଇଁ, ମୁଁ ଆଉ ରହିପାରିବିନି। ଓ ଟିକେ ଆରାମ ଲାଗିଲା ଏଥର। ଫାଇନାଲି ଲିଟୁରେ ମୋର ବୁଢ଼ା ବୁଢ଼ୀରେ ଜିତବା ଦେହ ଦେଖି କିଏ ଆମ ଭିତରୁ ଆଗ ବାହାରିଛି କିଏ ପଛେ ବାହାରିଛି ଜଣା ପଡ଼ିବ। ହେଲା, ରେଡ଼ି, 1, 2, ସାଢ଼େ।
ବାହାରିଲି ରେ, ସେକେଣ୍ଡ ମୁଇଁ।
ଫ୍ରେଣ୍ଡ, ମୁଁ ଏବେ ବାହାରି ଗଲି ନା, ଲିଟୁ ନେ ବାହାରେ, ଲିଟୁ ଆମର ୱିନ୍ ହେଇଗଲା।
ସେକେଣ୍ଡ ବାର।
ହାଇ ଫ୍ରେଣ୍ଡ, ଏବେ ମୁଇଁ ଗାଧେଇ ସାରିଲି ନା 50%, ଆଉ ମୋର ରହିଲା 50%। ଖାଲି ସାବୁନଟା ଲଗେଇ ସାରିଲା ସାର୍ଟ ପ୍ୟାଣ୍ଟ ସଫା କନା ମୁଁ ଏବେ ଘରକୁ ଯିବି। ଭୋକ ପୁରା ଜୋରରେ ହେଲାଣି, ଟାଇମ୍ ପାଖାପାଖି 1 ହେଲାଣି ଆଜି। ମୁଁ ତମେ ଆଉ ଗାଧେଇବନି କି?
ଗାଧୁଆ।
ହଉ ଆସ ଗାଧିଆ। ମୁଁ ଟିକେ ଗାଧେଇ ଦେବି, ଲାଷ୍ଟ ଗାଧୁଆ ଟିକେ ଫିକି ହେବାକୁ ପଡ଼ିବ। ଲିଟୁ ଦେହକୁ ଫିକି ଆଉ ନାଇଁ ହେଲା। ଧୀରେ ପଡ଼ିଲିନି ରେ, ଲିଟୁ ଡରେ ପଳେଇଗଲା।
ଦେଖିପାରୁଥିବେ, ମାମୁଁ ମୋର ବାହାଘର ହେଇନାହାନ୍ତି ବୋଲି ଯୋଉ ଦୁଃଖ ପାଉଛନ୍ତି ଦେଖିପାରୁଥିବେ ଆପଣମାନେ।
କ'ଣ କରିବା, ଭାଗ୍ୟ ଖରାପ ଆଉ। ଭଲ ଫୁଲ ବାହାରୁଛି।
ବାହାରିବ ଆଉ।
ପୋଖରୀ ପାଣିରେ କଲେ ସଫା। ଏବେ ଦେଖିବାର ଥିବ, ମୁଁ ଗାଧେଇ ସାରିଲି ନା ପୁରାପୁରି। ଆମର ଦୁଇ ଜଣ ଭଞ୍ଜା ଏବେ ସାବୁନ ମାରିବା ଷ୍ଟାର୍ଟ ମୁଁ କରୁଛି। ଲିଟୁ ଆହୁରି ହେଲେ ବି ଗାଧଉଛି। ଆକରେ ଗାଧୁଆ ମୁଁ ଆଜି 2-3 ଘଣ୍ଟା ଲାଗିବ। ଆଉ ପାଣି ପୁରା ଗୁଞ୍ଜୁଡ଼ିଆ କରିସାରିଲେଣି, ଆପଣମାନେ ଦେଖିପାରୁଥିବେ। ଜୁଲୁ ମୁଁ ଆମେ ଗାଧେଇ ସାରିଲୁ ନା, ଏବେ ଆମେ ଘରକୁ ଯା ବାହାରିଲୁ। ଆମେ ଗାଧେଇ ସାରିଲୁ ନା, ରାସ୍ତାରେ ଆମେ ଚାଲି ଚାଲି ଯାଉନୁ ତ, ବିଲରେ ଆମେ ଚାଲି ଚାଲି ଯାଉଛୁ, ଭାରି କଷ୍ଟରେ ଚାଲି ଚାଲି ଯାଉଛୁ। ଗୋଟେ ଖସି ପଡ଼ିବା ପାଇଁ ଆମେ ଭୟ ଲାଗୁଛି। ଦେଖିବାର ତ ଲିଟୁ, ମୁଁ, ମୋ ଭଞ୍ଜା ଆଉ ଜଣେ ଦୁଇ ଜଣ ଭଞ୍ଜା ପଛରେ ଅଛନ୍ତି ପୋଖରୀରେ, ସେ ତାଙ୍କ ସାର୍ଟ ପ୍ୟାଣ୍ଟ ହକାଳୁଛି। ଆମେ ଏବେ ଚାଲି ଚାଲି ତିନି ଜଣ ଯାକ ଯାଉଛୁ। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଦେଖିପାରୁଥିବ ଜୁଲୁ କିରେ କିରେ ଯାଉଛି, ପୁରା ଗୋଟେ ମନ ଖୁସି ତାର ଆଜି ଅଛି। କ'ଣ ପାଇଛୁ କିରେ ଜୁଲୁ? କ'ଣ ଯାହା ଜୁଲୁ ଆଜି କୋଟି କୋଟି ଟଙ୍କାର ଗୋଟେ ଡାଇମଣ୍ଡ ରିଙ୍ଗ ପାଇଯାଇଛି, ତା ମନ ସେଥିପାଇଁ ଖସି ହେଇଯାଇଛି ନା ଖାସି ହେଇଯାଇଛି ରେ? ଖାସି ହେଇଯାଇଛି ତା ମନ ସେଥିପାଇଁ। ବଢ଼ିଆ, ନାଇସ୍, ୱେଲ୍ ଡନ୍। ଫ୍ରେଣ୍ଡ, ମୁଁ ଏବେ ଖାଇନା ପଖାଳ ବେଳାରେ ଆସିଗଲି ନା ଲିଟୁ ପାଖକୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଲିଟୁ ଏଇନା କ୍ଲବ୍ ଘରେ ବସିଛି। ଲିଟୁ ବୋଧେ ଏକଲା ବସିଛି, ଲିଟୁ ସାଥିରେ ଆଉ ଆଜି କେହି ନାହାନ୍ତି। ମୁଁ ତା ବାଲ୍ୟ ଦୋସ୍ତ ଆସିଗଲି, ଆଉ ଲିଟୁର ଟେନସନ୍ ନାହିଁ ଏଖୁଣି, ଆରାମରେ ଲିଟୁ ହସୁଛି କଥା ଶୁଣିନା। FM ଶୁଣୁଛି ଥିନା ଏକଲା। ହଉ ଦେଖି, ରହ ରହ ଦେଖି।
ଦେଖି।
ତୁ ଏରା କିରା ଲୋକ?
ଏରା ଚାଇନିଜ ରା।
ଓ ତୁ ଚାଇନିଜ, ତୁ କ ଖ ଦେଖିନି ଠିକ ସେ, ଇଏ ଚାଇନିଜ ଶୁଣୁଛି ଆଇନା। ଆଉ ଆମର ସ୍କୁଲ ଏବେ ରିସେସ୍ ଟାଇମ୍ ହେଇଛି, ଆପଣମାନେ ଦେଖିବା ଥିବେ ପିଲା ସବୁ ବାହାରେ ବୁଲାବୁଲି କରୁଛି। 2ଟା 15 ଜମା ହେଇଛି ଟାଇମ୍।
ଆମ ଟାଇମ୍ ସ୍କୁଲରେ କେତେ ଟାଇମ୍ ଯାକେ ରିସେସ୍ ଟାଇମ୍ କେଜାଣି? 2ଟାରେ ତ ସମସ୍ତଙ୍କର ସ୍କୁଲ ବନ୍ଦ ହେଉଛି ରିସେସ୍। ତ ଆମ ଗାଁ ସ୍କୁଲରେ ଟିକେ ଅଧିକ ବୋଧେ ଭିନ୍ନ ଟାଇପ୍ର ଇଏ ସ୍କୁଲ। ଆଉ ତାଙ୍କ ଇଚ୍ଛାରେ ଚାଲୁଛି ସ୍କୁଲ, ନାଇଁ କି? ଆଉ ତ ଝାଡ଼ୁ ହେଇଛି, ବଇବା ଆରାମରେ ଦେଖୁନି, ଆଉ କ'ଣ କରିବା? ଦେଖିପାରୁଥିବେ, ଏବେ ଟାଇମ୍ 3:30 ହେଲା ନା। ଲିଟୁ ଦେଖ, ତା ଜିନ ହଉନି ବୋଲି ଯାହା ହେଲେ ଗୋଟେ କରୁଛି ଏକ୍ସରସାଇଜ। ପଡ଼ିଆ ଆଡ଼େ ଏବେ ଜମା ଯାଉନି ନା, ପୁଣି ସଙ୍ଗ ଲଗେଇ ଦେଇଛି ଆଡ଼େ। ସଙ୍ଗ ଲଗେଇନା ପୁରା ଏକ୍ସରସାଇଜ କରୁଛି। କୋଉ ପଟେ ଜିନ କରିବ ଲିଟୁ? ଲିଟୁ ତ କୁଟାଳ ଦୁଟିକି ଟେକୁନି। ଖାଲି ସକାଳେ ବଣ ଆଡ଼େ ପୋଖରୀ ଆଡ଼େ ଟିକେ ବୁଲି ଆଇଲେ ସରିଲା ତା କାମ। ପୋଖରୀରେ ଗାଧିବ, ତାରେ ଟିକେ ହେଲେ ଖାଇବାଟା 10 କିଲୋ ପୁଣି ରାତି ମିଳିଲା ପକେଇବ ନା। ତା ବଡ଼ିକି ଟୁଙ୍ଗି ଟୁଙ୍ଗି ପୁଣି ମାରୁଛି ଆଡ଼େ। କ'ଣ କରିବ ଏଇନା ଲିଟୁ? ଲିଟୁ ହାତିବେ ହାତ ଗୋଡ଼ ପୀଡ଼ା ହେବ, ବହୁତ ବହୁତ ମାଇଲୁ ନା ଆଜି। ଆଜିର ବ୍ଲଗ୍ଟି ମୁଁ ଫାଇନାଲି ଶେଷ କରିଦେଉଛି। କ'ଣ ପାଇଁ ନା ମୁଁ ଆଜି ଖେଳ ପଡ଼ିଆ ଆଡ଼େ ଯିବିନି। ଆଜି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।